ବିଦାୟ ନେଉଛି ମେଘୁଆ ଶୀତଟି, ଫଗୁଣ ଫୁଲେଇ ହେଉଛି, ମଳୟ ଆସୁଛି ବସନ୍ତ ପବନେ, ଆମ୍ବ ବଉଳ ହସୁଛି। ପ୍ରକୃତିର ସେଇ ହାଡ଼ଭଙ୍ଗା ଶୀତ ପରେ ଧରାପୃଷ୍ଠକୁ ଅବତରଣ କରିଛି ବସନ୍ତ ରାଜା। ଧରଣୀ ରାଣୀକୁ ନିଜ ରଙ୍ଗରେ ରଙ୍ଗେଇ ସତେ ଯେମିତି ଆଜି ରଙ୍ଗୀନ କରିବାକୁ ଆସିଛି। ଇନ୍ଦ୍ରଧନୁର ସାତ ରଙ୍ଗର ଓଢ଼ଣୀରୁ ଆଜି ରଙ୍ଗ ଚୋରି କରି ନେଇ ଆସିଛି ସେ ଧରଣୀ ରାଣୀ ପାଇଁ। ବସନ୍ତର ସେଇ ପହିଲି କିରଣର ପହିଲି ଛୁଆଁ ସାଙ୍ଗକୁ ଆମ୍ବ ବଉଳର ସେ ମଧୁରମ ବାସ୍ନା, ଆଉ ତା ସାଙ୍ଗରେ କୋଇଲିର ସେ କୁହୁ କୁହୁ ନାଦ, ସତରେ ଧରଣୀ ରାଣୀକୁ ଆଜି ଯେମିତି ସେ ଏକ ଅପୂର୍ବ ଛୁଆଁ ଦେଉଛି। ଆଉ ତା ଭିତରେ ଆସିଛି ଆମ ସମସ୍ତଙ୍କର ପ୍ରିୟ ଆମ ଭାଇଚାରାର ପର୍ବ ହୋଲି ପର୍ବ। ଏ ପର୍ବ ହେଉଛି ପ୍ରେମର ପର୍ବ, ଏ ପର୍ବ ହେଉଛି ଭକ୍ତିର ପର୍ବ। ଦୁହେଁ ଦୁହିଁଙ୍କ ଭିତରେ ଥିବା ସେ ମନମାଳିନ୍ୟକୁ ଯେମିତି ଏଇ ରଙ୍ଗରେ ରଙ୍ଗୀନ କରି ଆଜି ସେ ସମାପ୍ତ କରିଦେବାକୁ ବସିଛି। ଏ ପର୍ବକୁ ନେଇ ରହିଛି ଅନେକ ପୌରାଣିକ ଗାଥା। ପୁରାଣର ସେ ରାଧାକୃଷ୍ଣଙ୍କ ପ୍ରେମ ହେଉ ଅବା ଆଜିକାଲିର ଏ ଆଧୁନିକତାର ଭାଇଚାରା ପର୍ବ, ସମସ୍ତଙ୍କ ଭିତରେ ଯେମିତି ହୋଲି ଆଣିଦିଏ ଏକ ଅଦ୍ଭୁତ ଛୁଆଁ। ତେବେ ଦର୍ଶକ ବନ୍ଧୁ, ଡେରି କାହିଁକି, ଆସନ୍ତୁ ନା ଆରମ୍ଭ କରିବା ହୋଲିକୁ ନେଇ ଆମର ଏ ସ୍ୱତନ୍ତ୍ର ଅଧ୍ୟାୟ।
ହୋଲି ଏକ ରଙ୍ଗର ପର୍ବ, ଯେଉଁ ରଙ୍ଗରେ ଲୁଚି ରହିଥାଏ ସ୍ନେହ, ପ୍ରେମ ଆଉ ଭଲ ପାଇବା। ହୋଲି ଏକ ଭାଇଚାରାର ପର୍ବ, ଯାହା ମନ ଭିତରେ ଭରି ଦେଇଥାଏ ଏକ ଅତୁଟ ବନ୍ଧନ। ଋତୁରାଜ ବସନ୍ତର ସେ ପହିଲି ଛୁଆଁ ସାଙ୍ଗକୁ ମନର ସେ ଅପୂର୍ବ ମିଳନ ସତେ ଯେମିତି ପ୍ରତିଟି ହୃଦୟରେ ଟାଣି ଦେଇଥାଏ ଏକ ଅଭୁଲା ଚିହ୍ନ। ନିଜ ମନର ମଣିଷ ହାତର ସେ ପହିଲି ରଙ୍ଗର ଛୁଆଁ ପାଇବାକୁ ଆଜି ଯେମିତି ଚାହିଁ ରହିଥାଏ ସେ ଅସୁମାରୀ ନାୟିକାଟି। ଠିକ୍ ଯେମିତି ସେଦିନ ରାଧା ଅନେଇ ବସିଥିଲେ ନିଜ ମଦନ ମୋହନର ହାତ ଛୁଆଁକୁ। ସେଦିନର ସେ ଅଭୁଲା ପ୍ରେମ କାହାଣୀ ଆଜି ଯେମିତି ଯୁଗ ଯୁଗ ଧରି ଚିରସ୍ମରଣୀୟ ହୋଇ ରହିଯାଇଛି। ଲୀଳାମୟଙ୍କର ସେ ଅପୂର୍ବ ଲୀଳାର ରହସ୍ୟ କାହାକୁ ବା ଅଜଣା। ପିଲାଟି ଦିନରୁ ନିଜ ବାଲ୍ୟ ଖେଳରେ ସାରା ଗୋପୀବାସୀଙ୍କୁ ହଜେଇ ଦେଇଥିଲେ ସେ ମନମୋହନ। ନିଜ ମାୟା ଜାଲରେ ପ୍ରତିଟି ଗୋପବାଳାଙ୍କୁ ସତେ ଯେମିତି ପାଗେଳି ସଜେଇ ଦେଇଥିଲେ ସେ। ଆଉ ସବୁରି ମନରେ ଭରି ଦେଇଥିଲେ କୃଷ୍ଣ ପ୍ରୀତିର ଚିହ୍ନ। ଆଉ ସେହିସବୁ ଭିତରେ ପାଗେଳି ସାଜି ଯାଇଥିଲେ ରାଧିକା। ନିଜ ଲୀଳାମୟଙ୍କ ହାତ ସ୍ପର୍ଶ ତାଙ୍କୁ ଯେମିତି ଅଥୟ କରିଦେଉଥିଲା। କୃଷ୍ଣଙ୍କ ଦେହର ସେ ଶ୍ୟାମଳ ରଙ୍ଗରେ ନିଜକୁ ରଙ୍ଗେଇ ଦେବା ପାଇଁ ସେ ଦୁନିଆର ସବୁ ବାଧା ବନ୍ଧନକୁ ଭୁଲି ଯାଉଥିଲେ, ଆଉ ନିଜକୁ କୃଷ୍ଣ ପ୍ରେମରେ ସଜେଇ ସତେ ଯେମିତି ହଜେଇ ଦେଉଥିଲେ ସେ। କୁହାଯାଏ, ସୁନ୍ଦରୀ ରାଧିକା ସାମ୍ନାରେ କାଳେ କଳା କାହ୍ନୁ ମିଳନ ଦେଖାଯିବେ। ସେଥିପାଇଁ ବୋଧେ ମାତା ଯଶୋଦା କାହ୍ନାଙ୍କ ହାତରେ ଭିନ୍ନ ଭିନ୍ନ ରଙ୍ଗ ଦେଇ ରାଧିକାଙ୍କ ପାଖକୁ ପଠାଉଥିଲେ। ଆଉ ସେଇ ରଙ୍ଗକୁ ସୁନ୍ଦରୀ ରାଧିକା ଗାଲରେ ଲଗେଇ କୃଷ୍ଣ ନିଜର ବାଲ୍ୟଲୀଳା ଆରମ୍ଭ କରିଥିଲେ। ଆଉ ଆଜି ତାଙ୍କର ସେ ପ୍ରେମଗାଥା ଶରୀରର ମନରେ ଅମର ହୋଇ ରହିଯାଇଛି। ସେଦିନର ସେଇ ରଙ୍ଗ ଖେଳ ଆଜି ଯେମିତି ପ୍ରତିଟି ମନରେ ଏକ ଅତୁଟ ସମ୍ପର୍କ ତିଆରି କରି ଗୋଟିଏ ସୂତାରେ ବାନ୍ଧି ରଖିଛି। ହଁ ଦର୍ଶକ ବନ୍ଧୁ, 12 ମାସରେ ସେଇ 13 ପର୍ବ ପରି ହୋଲି ପର୍ବରେ ମଧ୍ୟ ଲୁଚି ରହିଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ। କେବଳ ହୋଲି ଯେ ପ୍ରେମକୁ ଦର୍ଶାଏ ତାହା ନୁହେଁ, ପୁରାଣର ସେଇ ରାଧାକୃଷ୍ଣ ହୁଅନ୍ତୁ ଅବା ନୃସିଂହ ଅବତାର, ସେଇ ହୋଲିକା ଅସୁରୁଣୀର ବଧ, ସବୁ କିଛି ଯେମିତି ଲୁଚି ରହିଛି ସେଇ ହୋଲିର ରଙ୍ଗ ତଳେ। ମନରେ ଭାତୃଭାବନାକୁ ନେଇ ଆଜି ଯେମିତି ସେ ଆଗେଇ ଆସିଛି ପ୍ରତିଟି ମନରେ ପୁଣି ଥରେ ଖୁସି ଭରିଦେବା ପାଇଁ, ଆଉ ପ୍ରତିଟି ମନରେ ପୁଣି ଥରେ ସେଇ ଓଡ଼ିଆର ଭାବନାକୁ ଜୀବିତ କରିଦେବା ପାଇଁ। ଆଜି ଗାଁ ଭିତରେ ସେଇ ଘଣ୍ଟ ଘଣ୍ଟା ନାଦର ଦୋଳ ବିମାନକୁ ଦେଖି ମନ ଭିତରେ ଯେମିତି ଏକ ଅପୂର୍ବ ଅନୁଭୂତି ଖେଳିଯାଇଥାଏ। ଆଉ ଏ ଦୁନିଆ ଯେତେ ଆଧୁନିକ ଦିଗରେ ପାଦ ଦେଉନା କାହିଁକି, ଆଜି ବି ଏସବୁ ଦେଖି ମନେ ହୁଏ ସତରେ ସାରା ଦୁନିଆ ସାମ୍ନାରେ ଆଜି ବି ସେଇ ଭାଇଚାରା ଜୀବିତ ହୋଇଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିନରେ A1 ପରିବାର ତରଫରୁ ଆପଣମାନଙ୍କୁ ଏହି ରଙ୍ଗପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।